ଅପରାଧ ଜଗତର ବାଦଶାହ କୁହାଯାଉଥିବା ଲରେନ୍ସ ବିଷ୍ଣୋଇ ଏବେ ରାଜନୀତିରେ_ପାଦ_ଥାପିବ। ନିର୍ବାଚନ ଲଢ଼ିବ ଲରେନ୍ସ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ଏଥିପାଇଁ ଲରେନ୍ସ ବିଷ୍ଣୋଇକୁ ମହାରାଷ୍ଟ୍ରର ଏକ ଦଳ ପ୍ରସ୍ତାବ ଦେଇଛି। ଯଦି ଲରେନ୍ସ ଚାହିଁବ, ତାହେଲେ ସେ ତାଙ୍କ ଦଳରେ ଯୋଗ ଦେଇପାରିବ, ଆଉ ଦଳ ବି ପ୍ରାଣପଣେ ଚେଷ୍ଟା କରିବ ତାକୁ ଜିତାଇବାକୁ। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ଲରେନ୍ସ ବିଷ୍ଣୋଇକୁ ଉତ୍ତର ଭାରତୀୟ ବିକାଶ ସେନା ଦଳ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଦଳର ସଭାପତି ସୁନୀଲ ଶୁକ୍ଲା ଲରେନ୍ସ ବିଷ୍ଣୋଇଙ୍କୁ ଚିଠି ଲେଖିଛନ୍ତି। ତେବେ ଏବେ ଲରେନ୍ସ ଅହମ୍ମଦାବାଦ ସାବରମତୀ କେନ୍ଦ୍ରୀୟ ଜେଲରେ ଅଛି। ଏନେଇ ଦଳ ଲରେନ୍ସକୁ ଶହୀଦ ଏ ଆଜମ ସର୍ଦ୍ଦାର ଭଗବତ ସିଂଙ୍କ ସହ ତୁଳନା କରିଛନ୍ତି। ଦଳ କହିଛି, ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ଦଳ ପକ୍ଷରୁ 4 ଜଣଙ୍କ ନାଁ ଫାଇନାଲ ହୋଇଥିବା ବେଳେ ଲରେନ୍ସ ବିଷ୍ଣୋଇର ଅନୁମୋଦନ ପରେ ଏକ 50 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏଥିସହିତ ଦଳ ଚିଠିରେ ଲେଖିଛି ଯେ ସେ ଗର୍ବିତ କି ଲରେନ୍ସ ବିଷ୍ଣୋଇ ଉତ୍ତର ଭାରତ ପଞ୍ଜାବରେ ଜନ୍ମ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।